ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ଶିକ୍ଷାମନ୍ତ୍ରୀଙ୍କଠାରେ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ମଶାଣିବନ୍ଧ ଜବାହର ଉଚ୍ଚ ବିଦ୍ୟାଳୟରୁ। ବାଲେଶ୍ୱର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ, ବିଇଓ, ଏମ୍ପି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ସ୍କୁଲର ମ୍ୟାନେଜିଂ କମିଟି ଲିଖିତ ଅଭିଯୋଗ କରିଛନ୍ତି। ସରକାର କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଫର୍ମ ଫିଲ୍ଅପ୍, ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେଉଛନ୍ତି। କିନ୍ତୁ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କଠାରୁ ରିଆଡମିସନ ଓ ଫର୍ମ ଫିଲ୍ଅପ୍ ବାବଦକୁ 400 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅଷ୍ଟମ, ନବମ ଶ୍ରେଣୀ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀମାନଙ୍କଠାରୁ ବହି ନେବା ନାଁରେ 30 ଟଙ୍କା ଆଦାୟ କରୁଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି।
ମ୍ୟାଥ୍।
ମ୍ୟାଥ୍ ଶିକ୍ଷକ ଏଇଟା ଆଜ୍ଞା କିଏ ଅଛନ୍?
ବଂଶୀଧର ରାଉତ।
ଆଉ ତମକେ କାଁ କରବାକେ ପଇସା ନେଲେ?
ଆମର SC STର ପଇସା। ଏମିତି ଫ୍ରି ବହି ମିଳୁଥିଲା ଆରୁ ଆଜ୍ଞା ପଇସା ନେଲେ 30 ଟଙ୍କା।
30 ଟଙ୍କା।
ହଏ।
ତମର ବି ନେଇଛନ୍ ବାବୁ?
ହଏ, ବହି ପଇସା ନେଇଛେ ସାର୍।
କେତେ ଟଙ୍କା?
30 ଟଙ୍କା।
ନେଇଛନ୍।
ସରକାର ତ କହିଥିଲେ ଯେ SC STର ପୁରା ଫୁଲ୍ ଫର୍ମ ପୁରା ଫ୍ରି ଥିଲା। ଆଉ ସବୁ ତ ନେଇଛେ, ଆମର ପୁରା ଅଷ୍ଟମ ବେଳନ ପୁରା ଠକତେଲ ନେଇଛେ।
ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା, ପୁସ୍ତକ, ଏନ୍ଡିଏମ୍ ଭଳି ଏମିତି ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଗରିବ ଶ୍ରେଣୀର ପିଲାଙ୍କଠାରୁ 400ରୁ 500 ଟଙ୍କା ନିଆଯାଉଥିବାରୁ ଅଭିଭାବକମାନଙ୍କୁ ଧାର କରଜ କରି ଦେବାକୁ ପଡୁଛି। ଆସନ୍ତା ୭ ତାରିଖ ସୁଦ୍ଧା ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ବଦଳି କରା ନ ଗଲେ ସ୍କୁଲରେ ତାଲା ପକାଇ ଗଣଧାରଣା ଦିଆଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ଶିକ୍ଷା ଅଧିକାରୀ ଓ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଓ ମ୍ୟାନେଜିଂ କମିଟି ଚେତାବନୀ ଦେଇଛନ୍ତି। ଅଭିଯୋଗ ପରେ ପ୍ରଧାନ ଶିକ୍ଷକ କେତେକ ପିଲାଙ୍କୁ ପଇସା ଫେରାଇ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆଡ଼ମିସନ୍ କରବାକେ ନେଇଥିଲେ।
କେତେ ଶହ ଟଙ୍କା?
ମୁଇଁ 200 ଟଙ୍କା, 400 ଟଙ୍କା ମାଗୁଥିଲେ ଯେ ମୁଇଁ 200 ଟଙ୍କା ଦେଇଥିଲି। ଆରୁ ଏମିତି କାଁ ବୋଲছে ଯେ ଆମର୍ ହେଡ଼୍ ଆଜ୍ଞା ମାଗୁଥିଲେ ତ ଏମିତି ବଂଶୀଧର ରାଉତ। 400 ଟଙ୍କା।
400 ଟଙ୍କା ମାଗୁଥିଲେ?
ହଏ।
କେତେ ଟଙ୍କା ଦେଇଥିଲୁ?
200 ଟଙ୍କା ଦେଇଥିଲି।
ଆଜି କେତେ ଫେରେଇ ଦେଲେ କେଁ?
ହଁ, ଆଜି ଫେରେଇ ଦେଲେ।
ଆଉ କାଣା କହିଲେ?
ଆଉ କିଛି ନାଇଁ କହି ଯେ ଆମ ଗାଁର ଏମିତି କାଣା କହିଲେ ଏମିତି ଫେରେଇ ଦେଲେ।
400 ଟଙ୍କା ନେଇଥିଲା, ରିଆଡ଼ମିସନ୍ 300 ଟଙ୍କା ଆର୍ ଫର୍ମ ଫିଲ୍ଅପ୍ 100 ଟଙ୍କା।
କାଁ ହେଲା ଯେ ଫେରେଇ ଦେଲେ ପଇସା?
କିଏ ଆଉ ନାଇଁ କହି, ପଚରା ଲାଗି ବି ନାଇଁ କହି, ଚୁପ୍ ପଡ଼ିଦେଲେ।
ଆଚ୍ଛା, ତମର ସ୍କୁଲର ନାଁ କାଣା?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି।
କେନ୍ ଆଜ୍ଞା ନେଇଥିଲେ ଏ ପଇସା ଫେରେଇ ଦେଲେ ଏଇଟା?
ମ୍ୟାମ୍।
ମ୍ୟାମ୍ ଫେରାଇଲେ, ତାଙ୍କର ନାଁ କାଣା?
ସୌଭାଗିନୀ ନାୟକ।
ଭୂତେଶ୍ରୀ ଭୋଇ।
କେନ୍ ସ୍କୁଲରେ ପଢୁଛ?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି ଏ।
ହଁ, କାଣା ହେଲା ବି ଆମର ପ୍ରଧାନ ଶିକ୍ଷକ ତମରନୁ ପଇସା ନେଇଥିଲେ କେଁ?
ହଁ।
କେତେ ଟଙ୍କା?
400।
ତ ଆଜି କାଣା କଲେ?
କାଲି 300 ଫେରେଇ ଦେଲେ ଆର୍ ଆଜି 100 ଫେରେଇ ଦେଲେ।
ଫେରେଇ ଦେଲେ?
ହଁ।
ସେ ବିଷୟରେ ଆମର କଳାହାଣ୍ଡି ଡିଆଇକୁ ଭେଟିଥିଲୁ ଆର୍ ଅଭିଯୋଗ କରିଛୁ। ତାପରେ ଆମର କେସିଙ୍ଗା ବ୍ଲକ ବିଓକେ ବି ଅଭିଯୋଗ କରିଛୁ ଆମ ଗାଁ। ତାପରେ ଆମର ମ୍ୟାନେଜିଂ କମିଟି ଯେତିକି ମେମ୍ବର ଥିଲେ, ହାଇସ୍କୁଲ ମେମ୍ବର, ସେମାନେ ସମସ୍ତେ ଦସ୍ତଖତ କରି ସମସ୍ତେ ଯାଇଥିଲୁ ଡିଓ ପାଖେ, କଳାହାଣ୍ଡି ଜିଲ୍ଲାପାଳକେ ବି ଭେଟିକରି ଅଭିଯୋଗ କରିଛୁ। ଆରୁ ଆମେ କହିଛୁ ଜିଲ୍ଲାପାଳକେ ବି ଆଉ ଡିଓକେ ବି ଯେ ଆମେ କଥା ନାଇଁ ଶୁଣିଲେ କି ତାକେ ଡେପୁଟେସନ୍ କିମ୍ବା ବଦଲି କର ବୋଲିକରି କହୁଛୁ। ଯଦି ତାହା ନାଇଁ କଲେ ଆମେ ୭ ତାରିଖ ଶୁକ୍ରବାର ଦିନ ତାଲା ଝୁଲାମୁ ଆର୍ ଆନ୍ଦୋଳନ ଜାରି ରଖମୁ। ଏଥିର୍ ପାଇଁ ଦାୟୀ ହେବା ସରକାର। ତାପରେ ଆମର ସଦର ବିଧାୟକ, ବିରୋଧୀ ଦଳ ନେତାକେ ବି ଆମେ ଅଭିଯୋଗ କରିଛୁଁ। ତାପରେ ଆମର ପୂର୍ବତନ ବିଧାୟକ ଯେନ୍ ଦୁଷ୍ମନ୍ତ ନାୟକ, ତାଙ୍କୁ ବି ଅଭିଯୋଗ କରି କୁହା ହେଇଛେ। କିଏ ଯଦି ନାଇଁ ଶୁଣିଲେ ଏଇଠି ସରକାର ହିଁ ଦାୟୀ ରହିବା ଆର୍ ପିଲାମାନଙ୍କର ଭବିଷ୍ୟତ ସରକାର ହିଁ ବୁଝବା। ଆମେ ୭ ତାରିଖ ଦିନ ତାଲା ଝୁଲାମୁ। ଆମେ ତ ସେ ଛୁଆମାନକେ ପଚରେଇଥିଲୁ, ସ୍କୁଲର ଶିଶୁମାନକେ ବି। ତାପରେ ସେମାନେ କହିଲେ କି ଆମର ପଇସା ନେଇଥିଲେ ବୋଲି। ଆଜି ଆମେ ଯେତେବେଳେ ଅଭିଯୋଗ କଲୁ, ଯେତେବେଳେ ଗ୍ରାମବାସୀ ମ୍ୟାନେଜିଂ କମିଟି ଅଭିଯୋଗ କଲାକେ ଶୁଣିକରି ଆମର ପ୍ରଧାନ ଶିକ୍ଷକ ଆଉ ତାଙ୍କର ପଇସା ରିଟର୍ଣ୍ଣ କରିଛନ୍। ଆଜି ଆମେ ଶୁଣୁଛୁ। ସେ ଝିଅମାନକେ ବି ପଚାରିଥିଲୁ, ସ୍କୁଲର ଝିଅମାନକେ ଯେ ପଢ଼ୁଛନ୍ ସେମାନକେ ପଚାରିଲୁ ଯେ ଆମର ପଇସା ରିଟର୍ଣ୍ଣ କରିଛନ୍। ଯେ ଆଗେ କାଁ କରି ପଇସା ନେଉଥିଲେ, ଏତ୍କି ବର୍ଷ ହେଲା ଶୋଷଣ କରି ନଉଛନ୍। ଆମର ଯେତ୍କି ଉନ୍ନତି କାମ କରବାଟା, ଯେନ୍ଟା ଲାଇବ୍ରେରୀ ବହି ଯେନ୍ଟା ଆନୁଛନ୍, 15,000 ଗଲା ବର୍ଷଟା ଏଇ ବର୍ଷ ଦେଖେଇ ଦଉଛନ୍। ଗଭର୍ଣ୍ଣମେଣ୍ଟର ପଇସା ଯେନ୍ଟା ଇକୋ କ୍ଲବରୁ ଆସୁଛି, ସେଟା ଟଙ୍କାଟେ ଖର୍ଚ୍ଚ ନାଇଁ କରବା। 1000 ଟଙ୍କାର କଲର୍ ଘଷି ଦଉଛନ୍, ସରଲା। କଲର୍ ଘଷବା ବିଲକୁଲ ନା ନାଇଁ। ତାପରେ ଯେତ୍କି ହେନେ ସାବୁନ ଗଛ ଥିଲା, ସେ ଲୋକ ନିଜେ ଆଣିକରି ଘରେ ୟୁଜ୍ କରୁଛନ୍। ଏମଡିଏଚ୍ର ସେ ଜାଲେଣୀ କାଠ ତ ଗଭର୍ଣ୍ଣମେଣ୍ଟ ଦଉଛେ, ସେନର ଗଛ ଖୁଟ ମାରି ମାରି କରି ସେନ ଜାଲୁଛନ୍। ସେଟା ବି ଶୋଷଣ ଚାଲିଛେ। ଏତ୍କି କହିବା ପର୍ଯ୍ୟନ୍ତ ବି ସେ କର୍ଣ୍ଣପାତ ନେଇ ଦଉଛେ, ଗାଁ ବାଲେକେ ଅଲଗା ଭାଷାରେ ସେ ସୁଧୁଛି।
ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ପିଲାଙ୍କଠୁ 400 ଟଙ୍କା ପରୀକ୍ଷା ପାଇଁ ନେଇଥିଲି, ହେଲେ ଏବେ ଫେରାଇ ଦେଇଛି ବୋଲି କହିବା ସହିତ ଡିଇଓ ଏନକ୍ୱାରି କଲା ପରେ କ'ଣ ହୋଇଛି କହିପାରିବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।